ପୁଣି ଜଟିଳ ହେଲାଣି ସ୍ଥିତି। ଗୋଟିଏ ପରେ ଗୋଟିଏ ସହରରେ ମାସ୍କ କରାଗଲାଣି ବାଧ୍ୟତାମୂଳକ। ଭୁବନେଶ୍ୱର ପରେ ଏବେ କଟକରେ ମାସ୍କ ବାଧ୍ୟତାମୂଳକ। ଦୈନିକ ସଂକ୍ରମଣ ବୃଦ୍ଧି ପାଇ ଏବେ ଜୁଲାଇ 1ରେ 204 ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ତେବେ ସାପ୍ତାହିକ ହାରାହାରି 119 ଜଣ କୋଭିଡ ସଂକ୍ରମିତ ହେଉଥିବା ଏବେ ଦେଖାଗଲାଣି, ଯାହାକୁ ନେଇ ଚିନ୍ତାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୁଣି ଥରେ ଲୋକମାନେ କୋଭିଡ ନିୟମ ମାନିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଗଲାଣି ଗାଇଡଲାଇନ୍। ପୁଣି ସ୍ଥିତି ହେଲାଣି ଜଟିଳ। ପୁଣି ବଢ଼ିଲାଣି ଦୈନିକ ସଂକ୍ରମଣ ହାର। ଦୈନିକ ସଂକ୍ରମଣ 200 ପାର କଲାଣି। ଜନସାଧାରଣ ସଚେତନ ହେବା ପାଇଁ ପୁଣି ସ୍ୱାସ୍ଥ୍ୟ ବିଭାଗ କଲାଣି ସଚେତନ। କୋରୋନା ସ୍ଥିତିକୁ ନେଇ ପୁଣି ଥରେ ରାଜ୍ୟରେ ଲାଗୁ ହୋଇପାରେ କଟକଣା। ଗୋଟିଏ ପରେ ଗୋଟିଏ ସହରରେ ହେଲାଣି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜଧାନୀ ଭୁବନେଶ୍ୱର ପରେ ଏବେ କଟକରେ ମାସ୍କ ପିନ୍ଧିବା କରାଯାଇଛି ବାଧ୍ୟତାମୂଳକ। ସେପଟେ ରଥଯାତ୍ରା ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଯଦି କୌଣସି କଂଗ୍ରିଗେସନ ହୋଇଥିବ, ତାହା 10ରୁ 15 ଦିନ ମଧ୍ୟରେ ଜଣାପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କୋଭିଡ ପାଇଁ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି, ତେଣୁ ଜନସାଧାରଣ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ ବୋଲି ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ତ କଣ୍ଟିନ୍ୟୁଅସ୍ କହି ଆସୁଛୁ, ଏନଫୋର୍ସମେଣ୍ଟ, ଏନଫୋର୍ସମେଣ୍ଟ, ଏନଫୋର୍ସମେଣ୍ଟ ନୁହଁ, କଣ୍ଟିନ୍ୟୁଅସ୍ କହି ଆସୁଛୁ। ଲୋକ ନିଜେ ସ୍ୱତଃପ୍ରବୃତ୍ତ ହିସାବରେ ନିଜକୁ ପ୍ରୋଟେକ୍ସନ ଦିଅନ୍ତୁ, ନିଜ ଫ୍ୟାମିଲିକୁ ପ୍ରୋଟେକ୍ସନ। ନାଇଁ, ଶୁଣନ୍ତୁ, ଆମେ ଗୋଟେ କଂଗ୍ରିଗେସନ ହେଲେ, ଆଜି କଂଗ୍ରିଗେସନ ହେଲା, କାଲି ଆପଣ ଏଫେକ୍ଟ ଜଣା ପଡ଼ିବନି। ଯଦି କଂଗ୍ରିଗେସନରେ ଟ୍ରାନ୍ସମିଶନ ହେଇଥିବ, ଆମର ଯେମିତି 10-15 ଦିନ ଟାଇମ୍ ଦେଲେ ସେଥିରେ ଜଣାପଡ଼ିବ। ତେଣୁ ଆମେ ସବୁଦିନ ଆନାଲିସିସ୍ କରୁଛେ କେତେ ବଢୁଛି, ତେଣୁ ଦେଖାଯାଉ କେତେ ବଢୁଛି।
ଅନ୍ୟପଟେ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି, ଯାହାକୁ ନେଇ ଆଗାମୀ ଦିନରେ ସଂକ୍ରମଣ ହାର ଆହୁରି ବଢ଼ିବା ଆଶଙ୍କା ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ପାଇଁ ସଚେତନତା ଜାରି କରାଯାଉଥିବା ବେଳେ ଜନସାଧାରଣ ସଚେତନତା ଅବଲମ୍ବନ କରି କୋଭିଡ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦର ପାଇକରାୟଙ୍କ ରିପୋର୍ଟ।